ମୃତ ପିତାମାତାଙ୍କର ଫଟୋ ଘରେ ଲଗାଉଛନ୍ତି କି? ତେବେ ଏହି ଭିଡ଼ିଓଟି ନିହାତି ଶୁଣନ୍ତୁ। ଏହି ଫଟୋ ଲଗାଇବା ଦ୍ୱାରା ଘରେ କ'ଣ ହୋଇଥାଏ ସୁବିଧା, କ'ଣ ଅସୁବିଧା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ସେମାନଙ୍କର ପ୍ରେମ ଏବଂ ଆଶୀର୍ବାଦ ଆମ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। କିନ୍ତୁ ଯେତେବେଳେ ସେମାନେ ଏହି ଦୁନିଆ ଛାଡ଼ି ଯାଆନ୍ତି, ଲୋକମାନେ ସେମାନଙ୍କର ସ୍ମୃତିରେ ଘରେ ଫଟୋ ଲଗାଇଥାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ କି ଆମେ ଘରେ ସେମାନଙ୍କର ଫଟୋ ଲଗାଇବା ଉଚିତ କି? ଏହାର କୌଣସି ଆଧ୍ୟାତ୍ମିକ ପ୍ରଭାବ ଅଛି କି? ଆଜିର ଏହି କାହାଣୀରେ ସ୍ୱୟଂ ଭଗବାନ ଶିବ ତାଙ୍କ ଭକ୍ତ ଶିବଦତ୍ତଙ୍କୁ ଏହି ଗୁପ୍ତ କଥା ବିଷୟରେ କହିଛନ୍ତି। ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ନିଶ୍ଚିନ୍ତ ଭିଡ଼ିଓଟି ଶୁଣନ୍ତୁ। ଗୋଟିଏ ଦିନ ଗରୁଡ଼ ଦେବ ଓ ନଶ୍ୱର ଜଗତର ବିଚରଣ କରୁଥିଲେ। ସେହି ସମୟରେ ସେ ଦେଖିଲେ ଗୋଟିଏ ସ୍ଥାନରେ କିଛି ଲୋକ ଗୋଟିଏ ମୃତ ବ୍ୟକ୍ତିଙ୍କ ଚିତା ପାଖରେ ଠିଆ ହୋଇ କାନ୍ଦୁଛନ୍ତି ଏବଂ ସେମାନଙ୍କର ହୃଦୟ ଅସୀମ ପୀଡ଼ାରେ ଭରିଯାଇଛି। କିଛି ସମୟ ପରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ସେମାନଙ୍କ ଘରେ ତାଙ୍କର ଫଟୋ ଲଗାଇଲେ ଏବଂ ତା ସମ୍ମୁଖରେ ବସି ତାଙ୍କୁ ମନେ ପକାଇବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ଗରୁଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ ଯେ ଏତେ ତାଙ୍କ ସମ୍ପର୍କୀୟ ମାନେ ତାଙ୍କର ମୃତ୍ୟୁ ପରେ ତାଙ୍କର ଫଟୋ କାହିଁକି ଲଗାଇଲେ? ସେ ଏହି ଦୁନିଆରୁ ତ ମୁକ୍ତ ହୋଇଛନ୍ତି। ଏବେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଏହି ଫଟୋ ମାଧ୍ୟମରେ ବାନ୍ଧି ରଖିଛନ୍ତି। ଏହା କରିବା କ'ଣ ଠିକ୍ ଅଟେ? ଏହା କରିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟ କ'ଣ ମୃତ ବ୍ୟକ୍ତିଙ୍କ ଆଶୀର୍ବାଦ ପାଇଥାନ୍ତି ନା ଏହାର ଅନ୍ୟ କୌଣସି କାରଣ ଅଛି? ସେହି ଦୃଶ୍ୟ ଦେଖିବା ପରେ ଗରୁଡ଼ ଦେବ କିଛି ବୁଝିପାରନ୍ତି ନାହିଁ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଭଗବାନ ବିଷ୍ଣୁ ତାଙ୍କୁ ଦେଖି ଭାବିଲେ ଯେ ଗରୁଡ଼ ଦେବ ନିଶ୍ଚିନ୍ତ ଭାବରେ କିଛି ଗୋଟିଏ ପ୍ରଶ୍ନ ନେଇ ଆସିଛନ୍ତି। ତାପରେ ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ ପଚାରିଲେ, ହେ ପକ୍ଷୀରାଜ, ତୁମେ ଏତେ ଚିନ୍ତିତ କାହିଁକି? ତୁମେ ନିଶ୍ଚିନ୍ତ ଭାବରେ କିଛି ସନ୍ଦେହ ଦୂର କରିବା ପାଇଁ ଆସିଛ। ଏହି କଥା ଶୁଣି ଗରୁଡ଼ ଦେବ କହିଲେ, ହେ ପ୍ରଭୁ, ଆଜି ମୁଁ ଆପଣଙ୍କଠାରୁ ଜାଣିବାକୁ ଆସିଛି କି ପୃଥିବୀ ଲୋକରେ ଜଣେ ମନୁଷ୍ୟର ମୃତ୍ୟୁ ପରେ ପରିବାର ଜନ କାହିଁକି ଘରେ ତାଙ୍କର ଫଟୋ ଲଗାଇଥାନ୍ତି? ହେ ପ୍ରଭୁ, ଏହା କରିବା କ'ଣ ଠିକ୍ ଅଟେ? ଏହା କରିବା ଦ୍ୱାରା ପରିବାରର ସଦସ୍ୟମାନେ କ'ଣ ଲାଭ ପାଆନ୍ତି? ଏହା କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ଉପରେ ମୃତ ବ୍ୟକ୍ତିଙ୍କ ଆଶୀର୍ବାଦ ରହିଥାଏ କି? ଗରୁଡ଼ ଦେବଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ଆଜି ତୁମେ ମୋତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ଏହି ପ୍ରଶ୍ନର ଉତ୍ତରରେ ସମଗ୍ର ମାନବ ଜାତିର କଲ୍ୟାଣ ଲୁଚି ରହିଛି। ମୁଁ ଏକ ଅଲୌକିକ କାହାଣୀ ମାଧ୍ୟମରେ ତମକୁ ଏହି ପ୍ରଶ୍ନର ଉତ୍ତର ଦେବି। ତୁମେ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଶୁଣ। ତାପରେ ଭଗବାନ ବିଷ୍ଣୁ କାହାଣୀ କହିବା ଆରମ୍ଭ କଲେ ଏବଂ କହିଲେ, କାଶୀରେ ଜଣେ ଯୁବକ ରହୁଥିଲେ, ଯାହାର ନାମ ଶିବଦତ୍ତ ଥିଲା। ଶିବଦତ୍ତ ଭଗବାନ ଶିବଙ୍କର ଭକ୍ତ ଥିଲେ। ସେ ସର୍ବଦା ସତ୍ୟ ଧର୍ମର ପାଳନ କରୁଥିଲେ ଏବଂ ନିଜ ପିତାମାତାଙ୍କର ସେବା ମନପ୍ରାଣ ଦେଇ କରୁଥିଲେ। ଏହିପରି ଭାବେ ସମୟ ଗଡ଼ି ଯାଉଥିଲା ଏବଂ ସେ ତାଙ୍କ ପିତାମାତାଙ୍କ ସହିତ ସୁଖଦ ଜୀବନ ବିତାଉଥିଲେ। ଶିବଦତ୍ତଙ୍କ ସ୍ତ୍ରୀଙ୍କ ନାମ କମଳା ଥିଲା। କମଳା ମଧ୍ୟ ଜଣେ ଚରିତ୍ରବାନ ଓ ସଂୟମବାନ ଏବଂ ପତିଧର୍ମ ପାଳନ କରୁଥିବା ପତିବ୍ରତା ନାରୀ ଥିଲେ। ସେ ସାରାଦିନ ନିଷ୍ଠାର ସହିତ କାମ କରୁଥିଲେ ଏବଂ ଯାହା ଟଙ୍କା ରୋଜଗାର କରୁଥିଲେ, ସେଥିରେ ତାଙ୍କ ପରିବାରର ଭରଣପୋଷଣ କରୁଥିଲେ। ସେ ତାଙ୍କ ପିତାଙ୍କୁ ବହୁତ ଭଲ ପାଉଥିଲେ। ହଠାତ୍ ଗୋଟିଏ ଦିନ ଶିବଦତ୍ତଙ୍କ ପିତାମାତା ମୃତ୍ୟୁବରଣ କଲେ। ଏହାପରେ ସେ ବହୁତ ଦୁଃଖିତ ହୋଇଗଲେ ଓ ପିତାମାତାଙ୍କ ଶେଷକୃତ୍ୟ କରିବା ପରେ ଘରର ପୂଜା ସ୍ଥଳରେ ପିତାମାତାଙ୍କର ଏକ ଫଟୋ ସ୍ଥାପନ କରାଇଲେ ଏବଂ ପ୍ରତିଦିନ ପୂଜା କରିବା ଆରମ୍ଭ କଲେ। ଏବେ ତାଙ୍କ ଜୀବନ ତାଙ୍କ ପିତାମାତାଙ୍କ ପୂଜା କରି ବିତିବାକୁ ଲାଗିଲା। କିଛି ମାସ ପରେ ତାଙ୍କ ଜୀବନରେ କିଛି ଅଘଟଣ ଘଟିବାକୁ ଲାଗିଲା। ମାନସିକ ଅଶାନ୍ତି ବଢ଼ିବାକୁ ଲାଗିଲା। ପରେ ଅଦ୍ଭୁତ ଅଦ୍ଭୁତ ଘଟଣାମାନ ଘଟୁଥିଲା। ତାଙ୍କୁ ଅଜବ ସ୍ୱପ୍ନମାନ ଦେଖାଯାଉଥିଲା। ଏବେ ସେ ପ୍ରତିଦିନ ପତ୍ନୀ କମଳାଙ୍କ ସହ ଝଗଡ଼ା କରିବାକୁ ଲାଗିଲେ। ତାଙ୍କର ମନ ସମ୍ପୂର୍ଣ୍ଣ ଅସ୍ଥିର ହୋଇଗଲା। ଗୋଟିଏ ଦିନ ସେ ଗଙ୍ଗା କୂଳରେ ବସି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେହି କୂଳରେ ଏକ ଶିବଲିଙ୍ଗ ଥିଲା। ସେ ଶିବଲିଙ୍ଗ ସମ୍ମୁଖରେ ହାତ ଯୋଡ଼ି ଗୁହାରି କରିବାକୁ ଲାଗିଲେ ଓ କହିଲେ, ହେ ଶିବଶମ୍ଭୁ, ହେ ମହାଦେବ, ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ମୁଁ ପିତାମାତାଙ୍କ ଫଟୋ ଲଗାଇ ଶ୍ରଦ୍ଧାଞ୍ଜଳି ଦେଉଛି, ତେବେ ବି ମୋ ଜୀବନରେ କାହିଁକି ଅଶାନ୍ତି ହେଉଛି? ସେ ସହୃଦୟରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ସେହି ମୁହୂର୍ତ୍ତରେ ତାଙ୍କୁ ଏକ ଦିବ୍ୟ ଆଲୋକ ଦେଖାଗଲା। ଗୋଟିଏ ପ୍ରକାରର ଦିବ୍ୟ ସୁଗନ୍ଧ ଚାରିଆଡ଼େ ବ୍ୟାପିଗଲା ଏବଂ ଭଗବାନ ଶିବ ସ୍ୱୟଂ ଆବିର୍ଭାବ ହୋଇଗଲେ। ତାଙ୍କ ଆଖିରେ କରୁଣା ଓ ଆଭା ଓ ମୁଖମଣ୍ଡଳରେ ଶାନ୍ତି ଥିଲା। ଭଗବାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଯେ ସ୍ୱୟଂ ପରମେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇଛନ୍ତି। ତାପରେ ସାହସର ସହିତ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏବଂ କହିଲେ, ହେ ପ୍ରଭୁ, ଆଜି ଆପଣଙ୍କର ଦର୍ଶନ ପାଇଁ ମୋ ଜୀବନ ସଫଳ ହୋଇଗଲା। ମୋ ମନରେ କୌଣସି ପ୍ରକାରର ଦୋଷ କି ପାପ ନାହିଁ। କିନ୍ତୁ ହେ ପ୍ରଭୁ, ମୋ ଜୀବନରେ ଆସୁଥିବା ଏତେ ସବୁ କଷ୍ଟର କାରଣ କ'ଣ? ମୁଁ ପ୍ରତିଦିନ ମୋ ବାପା ମାଆଙ୍କର ଫଟୋ ସାମ୍ନାରେ ବସି ସେମାନଙ୍କୁ ପୂଜା କରେ, ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି ପ୍ରଭୁ? ଶିବଦତ୍ତଙ୍କ କଥା ଶୁଣି ଭଗବାନ ଶଙ୍କର କହିଲେ, ହେ ଶିବଦତ୍ତ, ତୁମର ପ୍ରେମ ଭକ୍ତି ନିଃସନ୍ଦେହରେ ମହାନ। ପିତାମାତାଙ୍କ ପ୍ରତି ତୁମ ହୃଦୟରେ ଥିବା ଭାବନା ସତରେ ପୂଜାଯୋଗ୍ୟ। କିନ୍ତୁ ତୁମେ ଅଜାଣତରେ ଯାହା କରିଛ, ତେବେ କେବଳ ଆତ୍ମାକୁ ବାନ୍ଧି ରଖେ ନାହିଁ, ବରଂ ଆମ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ପରବର୍ତ୍ତୀ ଜନ୍ମ ପ୍ରାପ୍ତ କରିବା। ବ୍ରହ୍ମାଣ୍ଡ ତାଙ୍କ ପାଇଁ ଯେଉଁ ଯାତ୍ରା ସ୍ଥିର କରିଛି, ସେଥିରେ ତାଙ୍କୁ ଆଗକୁ ବଢ଼ିବାକୁ ହେବ ଏବଂ ଏହି ଯାତ୍ରାକୁ ସମାପ୍ତ କରିବାକୁ ହେବ। ପରନ୍ତୁ ଆମେ ଯେତେବେଳେ ସେହି ବ୍ୟକ୍ତିର ଫଟୋକୁ ଆମ ପୂଜାସ୍ଥଳୀରେ ରଖିଥାଉ ଏବଂ ପ୍ରତିଦିନ ତାଙ୍କୁ ସ୍ମରଣ କରୁ, ଦୀପ ଜାଳିଥାଉ, ଫୁଲ ଅର୍ପଣ କରୁ, ସେତେବେଳେ ଏହି ପ୍ରେମପୂର୍ଣ୍ଣ ଭକ୍ତି କେତେବେଳେ ଯେ ସେହି ଆତ୍ମା ପାଇଁ ଗୋଟିଏ ବନ୍ଧନରେ ପରିଣତ ହୋଇଯାଏ, ତାହା ଆମେ ଜାଣିପାରୁନାହିଁ। ଆଗକୁ ବଢ଼ିବାକୁ ଯାଉଥିବା ଆତ୍ମା ଆମର ପ୍ରେମ ଯୋଗୁଁ ଏହି ଜଗତରେ ଅଟକିଯାଏ। ଭଗବାନ ଶିବ କୁହନ୍ତି, ଶିବଦତ୍ତ, ସର୍ବଦା ସେମାନଙ୍କ ପ୍ରତି ପ୍ରେମ ଦେଖାଅ, କିନ୍ତୁ ବନ୍ଧନରେ ଧରି ରଖ ନାହିଁ। ମୁକ୍ତ କର। ସେମାନଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରି ସେମାନଙ୍କୁ ବିଦାୟ ଦିଅ। କାରଣ ପ୍ରକୃତ ପ୍ରେମ ସେହି ଆତ୍ମାର ମୁକ୍ତିରେ ଥାଏ, ତାକୁ ଇହ ଜଗତରେ ଅଟକାଇ ରଖିବା ନୁହେଁ। ଭଗବାନ ଶିବ ଶାନ୍ତ ସ୍ୱରରେ କହିଲେ, ଶିବଦତ୍ତ, ପ୍ରତ୍ୟେକ ବ୍ୟକ୍ତି ଏହା ବୁଝିବା ଉଚିତ ଯେ ଯେଉଁ ସ୍ଥାନ ଈଶ୍ୱରଙ୍କର ଶକ୍ତିରେ ପରିପୂର୍ଣ୍ଣ, ଯେଉଁଠାରେ ମନ୍ତ୍ରର ଶବ୍ଦ ପ୍ରତିଧ୍ୱନିତ ହୁଏ, ଯେଉଁଠାରେ ଦୀପର ଶାଖା ଆତ୍ମାକୁ ସର୍ବଶକ୍ତିମାନଙ୍କ ସହିତ ସଂଯୋଗ କରେ, ସେଠାରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଉଚିତ ନୁହେଁ। କାରଣ ସେହି ସ୍ଥାନ ଆମ ଆତ୍ମାର ମୁକ୍ତି କେନ୍ଦ୍ର, ବନ୍ଧନର ନୁହେଁ। ଯେତେବେଳେ ଆମେ ପୂର୍ବପୁରୁଷଙ୍କ ଫଟୋ ଓ ଈଶ୍ୱରଙ୍କୁ ଗୋଟିଏ ସ୍ଥାନରେ ରଖି ପୂଜା କରୁ, ସେତେବେଳେ ଆମେ ଅଜାଣତରେ ଦୁଇଟି ଭିନ୍ନ ଶକ୍ତିକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିଦେଉ, ଯାହାଫଳରେ ଆତ୍ମା ଯେ କେବଳ ବାନ୍ଧି ହୁଏ ନାହିଁ, ବରଂ ଆମର ଗୃହସ୍ଥ ଜୀବନରୁ ଶାନ୍ତି ଏବଂ ଅବ୍ୟାହତ ହୁଏ। ଈଶ୍ୱରଙ୍କ ସ୍ଥାନ ହେଉଛି ଆତ୍ମାର ମୁକ୍ତି କେନ୍ଦ୍ର ଓ ପୂର୍ବପୁରୁଷଙ୍କ ସ୍ଥାନ ହେଉଛି ସ୍ମରଣ ଏବଂ ଶ୍ରଦ୍ଧାର ସ୍ଥାନ। ତେଣୁ ଈଶ୍ୱର ଏବଂ ପୂର୍ବପୁରୁଷଙ୍କ ସ୍ଥାନକୁ ପୃଥକ୍ ରଖ ଓ ଶ୍ରଦ୍ଧାକୁ ନିୟମରେ ପାଳନ କର, ଯାହାଦ୍ୱାରା ପ୍ରେମ ବି ବିଜୟ ରହିବ ଏବଂ ଆତ୍ମା ମଧ୍ୟ ମୋକ୍ଷ ପାଇପାରିବ। ଭଗବାନ ଶିବ ଆହୁରି ମଧ୍ୟ କୁହନ୍ତି, ଶିବଦତ୍ତ, ଯଦି ତୁମ ପିତାମାତାଙ୍କର ଫଟୋ ଘରେ ଲଗାଇବା ପାଇଁ ଚାହୁଁଛ, ତେବେ ମନେରଖ, ଈଶ୍ୱରଙ୍କ ସ୍ଥାନରେ ନୁହେଁ। ଯେଉଁଠାରେ ଈଶ୍ୱର ବାସ କରନ୍ତି, ସେଠାରେ କେବଳ ସେହି ଶକ୍ତିର ଉପସ୍ଥିତି ରହିବା ଉଚିତ।
ଯାହା ମୋକ୍ଷର ପଥ ଦେଖାଏ। ପିତାମାତାଙ୍କ ଫଟୋକୁ ସର୍ବଦା ସ୍ମୃତି ଭାବରେ ଏକ ଶାନ୍ତ ସ୍ଥାନରେ ରଖ। କାରଣ ସେମାନେ ପୂଜ୍ୟ ନୁହନ୍ତି, ସେମାନେ କେବଳ ଶ୍ରଦ୍ଧାଞ୍ଜଳିର ଯୋଗ୍ୟ। କାରଣ ଈଶ୍ୱରଙ୍କ ସ୍ଥାନ ସେହି ସ୍ଥାନ ଯେଉଁଠାରେ ପୂଜା କରାଯାଏ ଏବଂ ସ୍ମୃତିର ସ୍ଥାନ ସେହି ସ୍ଥାନ ଯେଉଁଠାରେ ପିତୃପୁରୁଷଙ୍କୁ ପ୍ରେମର ସହ ସ୍ମରଣ କରାଯାଏ। ଭଗବାନ ଶଙ୍କର ଆହୁରି କୁହନ୍ତି, ହେ ଶିବଦତ୍ତ, ପ୍ରେମ ଓ ପୂଜା ମଧ୍ୟରେ ପାର୍ଥକ୍ୟ ବୁଝ। ଯେଉଁ ଆତ୍ମା ଚାଲିଯାଇଛି, ତାକୁ ସମ୍ମାନ ଦିଅ, କିନ୍ତୁ ଈଶ୍ୱରଙ୍କର ପୂଜା ଓ ଆତ୍ମାର ସ୍ମୃତିର ପଥକୁ ସମାନ କର ନାହିଁ। ଏହା ହିଁ ସତ୍ୟ ଓ ଧର୍ମ। ସେ ଆହୁରି କୁହନ୍ତି, ଶିବଦତ୍ତ, ତୁମ ମନ ଅସ୍ଥିରତା ହେବା ସ୍ୱାଭାବିକ। ପ୍ରତ୍ୟେକ ସନ୍ତାନ ପିତାମାତାଙ୍କର ମୃତ୍ୟୁ ପରେ ଏହା ହିଁ ଚାହେଁ ଯେ ସେ ସେମାନଙ୍କର ମୁକ୍ତି ପାଇଁ କିଛି କରିବ। ପୂର୍ବପୁରୁଷଙ୍କ ଶାନ୍ତି ମୁକ୍ତି ପାଇଁ ଶ୍ରାଦ୍ଧ ଏବଂ ତର୍ପଣ ହେଉଛି ସର୍ବୋତ୍ତମ ଉପାୟ। ଏହା ହେଉଛି ସେହି ଉପାୟ ଯାହାଦ୍ୱାରା ତୁମେ ସେମାନଙ୍କର ଆଶୀର୍ବାଦ ପାଇପାରିବ ଏବଂ ସେମାନଙ୍କୁ ଶାନ୍ତିରେ ବିଦାୟ ଦେଇପାରିବ। ଏହା ହେଉଛି ସେମାନଙ୍କ ପ୍ରତି ତୁମର ପ୍ରକୃତ ସେବା। ଯିଏ ଚାଲିଯାଇଛି, ତାକୁ ଆଗକୁ ଯିବାକୁ ଦିଅ। ତାକୁ ଆସକ୍ତିରେ ବାନ୍ଧି ରଖ ନାହିଁ। ତାକୁ ତୁମ ପ୍ରେମରୁ ମୁକ୍ତ କର। ଏହା ହେଉଛି ଜଣେ ସନ୍ତାନର ପ୍ରକୃତ କର୍ତ୍ତବ୍ୟ। ଭଗବାନ ଶିବ ଗଭୀର ଆଖିରେ ଶିବଦତ୍ତଙ୍କୁ ଚାହିଁ କହିଲେ, ଏହି ଜଗତ ଗୋଟିଏ ଯାତ୍ରା। ଏଠାକୁ ଗୋଟିଏ ଆତ୍ମା ଆସେ, ଅଭିଜ୍ଞତା ପାଇଥାଏ, ତା'ପରେ ଆଗକୁ ବଢ଼ିଥାଏ। କିନ୍ତୁ ଯେତେବେଳେ ତୁମେ ଆସକ୍ତିରେ ପଡ଼ିଯାଅ, ତୁମେ କେବଳ ତୁମର ହୃଦୟକୁ ବାନ୍ଧ ନାହିଁ, ବରଂ ସେହି ଆତ୍ମାର ଗତିକୁ ମଧ୍ୟ ବନ୍ଦ କରିଦିଅ। ମୋହ ଆତ୍ମାକୁ ବନ୍ଧନରେ ବାନ୍ଧିଲେ ଓ ପ୍ରେମ ଏହାକୁ ମୁକ୍ତ କରେ। ଯିଏ ଚାଲିଯାଇଛି, ତାଙ୍କ ସ୍ମୃତିରେ ଭଲ କାମ କର, ଭୋକିଲାଙ୍କୁ ଖାଦ୍ୟ ଦିଅ। ଏହା ହେଉଛି ସେହି କାମ ଯାହା ତୁମର ପିତାମାତାଙ୍କର ଆଶୀର୍ବାଦ ଭାବରେ ତୁମ ଜୀବନକୁ ଫେରିବ। ତମର କର୍ମ ହିଁ ସେମାନଙ୍କର ଆତ୍ମାର ମଧୁର ସ୍ମୃତି, ଯାହାକୁ ସେମାନଙ୍କୁ ଖୁସି ଦେବ ଏବଂ ତୁମକୁ ପ୍ରଗତି ଆଡ଼କୁ ନେଇଯିବ। ଭଗବାନ ଶିବ ଶିବଦତ୍ତଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମର ପିତାମାତା ତମକୁ ଗଭୀର ଭାବରେ ଭଲ ପାଉଥିଲେ। ସେମାନେ ତୁମ ପାଇଁ ସେମାନଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଏବେ ସମୟ ଆସିଛି ଯେ ତୁମର ପ୍ରେମ ସେମାନଙ୍କୁ ବାନ୍ଧିବାର ମାଧ୍ୟମ ନୁହେଁ, ବରଂ ସେମାନଙ୍କୁ ମୁକ୍ତି ଦେବାର ମାଧ୍ୟମ ହେବା ଉଚିତ। ଯଦି ତୁମେ ତୁମର ଘରେ ସୁଖ କିମ୍ବା ଶାନ୍ତି ଚାହୁଁଛ, ତେବେ ପ୍ରଥମେ ସେହି ପୁଣ୍ୟ ଆତ୍ମାକୁ ଶାନ୍ତି ଦିଅ ଯେଉଁମାନେ ଆଉ ଇହ ଜଗତରେ ନାହାନ୍ତି। ଶ୍ରଦ୍ଧା ରଖିବା ଆବଶ୍ୟକ, କିନ୍ତୁ ଏହାକୁ ସଂଯମ ସହିତ ଯୋଡ଼ ଏବଂ ପ୍ରକୃତ ଜ୍ଞାନ ସହିତ ତୁମର ଜୀବନକୁ ସଚେତନ କର। ତେବେ ହିଁ ତୁମର ଜୀବନ ସତ୍ୟ ବୋଲି କୁହାଯିବ। ଶିବଦତ୍ତ, ହିନ୍ଦୁ ଧର୍ମ ଅନୁସାରେ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ପରମ୍ପରା ଏକ ଗଭୀର ଆଧ୍ୟାତ୍ମିକ ଭାବନା ଏବଂ ସଂସ୍କୃତି ସହିତ ଜଡ଼ିତ। ଏହା ପଛରେ ଅନେକ ଧାର୍ମିକ, ଭାବପ୍ରବଣ ଏବଂ ସାମାଜିକ କାରଣ ରହିଛି। ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସେମାନଙ୍କର ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଏହାଦ୍ୱାରା ପରିବାରର ସଦସ୍ୟମାନେ ସେମାନଙ୍କୁ ମନେ ରଖିବା ଏବଂ ସେମାନଙ୍କ ଦେଇଥିବା ଶିକ୍ଷା ପାଳନ କରିବା ଓ ଆମେ ଆମ ଜୀବନର ପ୍ରକୃତ ମୂଲ୍ୟବୋଧକୁ ବୁଝିବା। ହିନ୍ଦୁ ଧର୍ମରେ ଏହା ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ପିତୃ ଋଣ ଥାଏ, ଅର୍ଥାତ୍ ଆମର ପୂର୍ବପୁରୁଷଙ୍କ ଋଣ। ସେମାନଙ୍କର ଫଟୋ ଲଗାଇ ଆମେ ଅନୁଭବ କରୁ ଯେ ଆମେ ସେମାନଙ୍କ ପ୍ରତି ଋଣୀ ଏବଂ ଆମେ ସେମାନଙ୍କୁ ସମ୍ମାନ ଦେଉଛୁ। ଏହି ବିଶ୍ୱାସ କରାଯାଏ ଯେ ପୂର୍ବପୁରୁଷଙ୍କ ଆତ୍ମା ଆମକୁ ଦେଖେ ଏବଂ ଆମକୁ ମାର୍ଗଦର୍ଶନ କରେ। ଘରେ ସେମାନଙ୍କ ଫଟୋ ଲଗାଇବା ଦ୍ୱାରା ଏହା ବିଶ୍ୱାସ କରାଯାଏ ଯେ ସେମାନଙ୍କର ଆଶୀର୍ବାଦ ସର୍ବଦା ଆମ ସହିତ ରହିଥାଉ। ବର୍ଷ ବର୍ଷ ଧରି ଚାଲିଆସୁଥିବା ଏହି ପରମ୍ପରା ଘରର ପରିବେଶର ଆଧ୍ୟାତ୍ମିକତାକୁ ବଜାୟ ରଖେ। ଏହା ଆମ ଘର ଭିତରେ ଆମ ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ଦ୍ୱାରା ଏପରି ଅନୁଭବ ହୁଏ ଯେ ସେମାନେ ଯେମିତି ଏବେ ବି ଆମ ସହିତ ଅଛନ୍ତି।
ସେମାନେ ଆମକୁ ଭାବନାତ୍ମକ ରୂପେ ସମର୍ଥନ ଦିଅନ୍ତି, ବିଶେଷ କରି ଆମର କଷ୍ଟ ସମୟରେ। ଶେଷରେ ଭଗବାନ ଶିବ କହିଲେ, ହେ ବତ୍ସ, ଏହା କେବଳ ଏକ ଫଟୋ ହୋଇପାରେ, କିନ୍ତୁ ଏହା ପଛରେ ଆଶୀର୍ବାଦ ରୂପକ ଏକ ଅଦୃଶ୍ୟ ଶକ୍ତି ଅଛି। ଏକ ଆତ୍ମା ଯିଏକି ଆମକୁ ଯେବେ ବି ଦେଖୁଛନ୍ତି ଏବଂ କହୁଛନ୍ତି, ପୁଅ, ମୁଁ ଏଠାରେ ଅଛି। ଶିବଦତ୍ତ ନିଜର ଗଭୀର ହୃଦୟରେ ଭଗବାନ ଶିବଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଗ୍ରହଣ କଲେ। ତାପରେ ଭଗବାନ ଶିବ ସେହି ସ୍ଥାନରୁ ଅଦୃଶ୍ୟ ହୋଇଗଲେ। ଭଗବାନ ବିଷ୍ଣୁ ଆହୁରି କୁହନ୍ତି, ହେ ପକ୍ଷୀରାଜ, ଏବେ ଶିବଦତ୍ତ ସେ ପୂଜ୍ୟ ସ୍ଥଳରୁ ନିଜ ପିତାମାତାଙ୍କ ଫଟୋ ବାହାର କରି ସେଠାରୁ ଦୂରେଇ ସ୍ୱଚ୍ଛ ଏବଂ ଶାନ୍ତ ସ୍ଥାନରେ ରଖିଲେ, ଯେଉଁଠାରେ ଏବେ କେବଳ ସ୍ମୃତି ଥିଲା, ପୂଜା ନୁହେଁ। ସେ ପ୍ରତିବର୍ଷ ସେମାନଙ୍କର ଶ୍ରଦ୍ଧା ଓ ତର୍ପଣ କରୁଥିଲେ। ସେମାନଙ୍କ ନାମରେ ଗରିବମାନଙ୍କୁ ଦାନ ସେବା କରୁଥିଲେ। ଧୀରେ ଧୀରେ ତାଙ୍କ ଘରକୁ ସୁଖ ଶାନ୍ତି ଫେରିଆସିଲା ଏବଂ ସିଏ ଖୁସିରେ ରହିଲେ। ଏହି କାହାଣୀରୁ ଆପଣ ଶିକ୍ଷା କଲେ ଯେ ପିତାମାତାଙ୍କ ଫଟୋ କେଉଁଠାରେ ଲଗାଇବେ ଏବଂ କେମିତି ରଖିବେ ଏବଂ ପିତାମାତାଙ୍କ ସ୍ଥାନ କେବଳ ସ୍ମୃତି ପାଇଁ। ପିତାମାତାଙ୍କ ଫଟୋ କେବଳ ତାଙ୍କୁ ମନେ ପକାଇବା ଏବଂ ତାଙ୍କ ସ୍ମୃତିକୁ ନିଜ ଜୀବନରେ ଆଧାର କରିବା, ପୂଜା ପାଇଁ ନୁହେଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବନ୍ଧୁବାନ୍ଧବକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ପିତାମାତାଙ୍କ ଫଟୋ ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ରଖନ୍ତୁ ଏବଂ ତାଙ୍କର ସ୍ମୃତି ଏବଂ ତାଙ୍କର ଆଶୀର୍ବାଦ ଆମ ଜୀବନରେ ସୁଖ ଶାନ୍ତି ଫେରାଇ ଆଣିବ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।